ନମସ୍କାର ଦର୍ଶକ ବନ୍ଧୁ, ପ୍ରଜନ୍ମ ୱେଡନେସଡେ ୱିଥ୍ ଦେବାନନ୍ଦକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ଭବତଃ 1969-80 ମସିହାର କଥା। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ପ୍ରଥମ ଥର ପାଇଁ ମୁହଁରେ ରଙ୍ଗ ମାରିଲି। ନାଟକ ଥିଲା ରାମ ରହିମ, ନାଟ୍ୟକାର ନବକିଶୋର ସାହୁ। ରାମ ରହିମ ନାଟକରେ ମୁଁ ଶିଶୁ କଳାକାର ରାଜପତ୍ର ଭୁବନ ଭୂମିକାରେ ଅଭିନୟ କଲି। ସେଇଠୁ ଆରମ୍ଭ ହେଲା ମୋର ଅଭିନୟ ଜୀବନ। ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ଶ୍ରୀ ଗଣେଶ, ଅଷ୍ଟମରେ ଜନ୍ମାଷ୍ଟମୀ, ନବମ ବେଳକୁ ଶହୀଦ ବାଜିରାଉତ, ଏମିତି କିଛି ନାଟକ ସ୍କୁଲ କ୍ୟାରିୟରରେ ମୁଁ କରିଥିଲି। କିନ୍ତୁ ଯୁକ୍ତ ଦୁଇ ପଢ଼ିଲା ବେଳକୁ ଯେତେବେଳେ ମୁଁ କଲେଜକୁ ଆସିଲି, ସେତେବେଳେ ମୋର ଅଭିନୟ ପିପାସା ବଢ଼ିବାକୁ ଆରମ୍ଭ କଲା। ମୁଁ ବିଭିନ୍ନ ନାଟ୍ୟ ସଂସ୍ଥା ସହିତ ଜଡ଼ିତ ହେଲି ଏବଂ ନିଜେ ଚେଷ୍ଟା କଲି ନାଟକ ଲେଖିବା ପାଇଁ। ଯୁକ୍ତ ତିନିରେ ପଢ଼ୁଥିଲା ବେଳେ ମୁଁ ପ୍ରଥମ ନାଟକ ଲେଖିଲି କଳା ପାହାଡ଼, ଏବଂ ସେ ନାଟକକୁ ମଧ୍ୟ ମୁଁ ମୋ ନିର୍ଦ୍ଦେଶନାରେ ଢେଙ୍କାନାଳ କଲେଜରେ ଅଭିନୟ କରାଇଥିଲି ଏବଂ ଯଥେଷ୍ଟ ପ୍ରସିଦ୍ଧି ମଧ୍ୟ ହେଉଛି ପାଇଥିଲେ। ଏଇଠୁ ଆରମ୍ଭ ହୁଏ ମୋ ନାଟକ ଲେଖା ଜୀବନ 1987 ମସିହା ପରଠାରୁ। ଆସନ୍ତୁ ଏବେ ଶୁଣିବା ଇଚ୍ଛାରେ ଇଚ୍ଛାରେ ଇଚ୍ଛାମତୀ କବିତାର ନବମ କବିତାଟିକୁ। ଏବେ ସାରାଦିନ ତମକୁ ଅଣ୍ଟୁନେ, ରାତି ରାତି ତମର ବାହାରେ କଟୁଛି। କେବେ ବା କେମିତି ରାତି ଅଧରେ ନିଦ ଭାଙ୍ଗିଗଲେ ସ୍ୱାମୀଙ୍କର ଆଖିରେ ପଡ଼େ ବିଛଣା ତମର ଶୂନ୍ୟ, ମୁକୁଳା ଦାଣ୍ଡ ଦୁଆର। ରାତି ସାରା ଆଉ ନିଦ ଲାଗେନା ତାଙ୍କୁ, ଅପଲକ ନୟନରେ ରହିଥାନ୍ତି ଚାହିଁ ତମ ଫେରିବା ବାଟକୁ। ତମେ ଫେର, ତମେ ଫେର, ଥର ଥର ନିଶବ୍ଦ ପଦପାତେ, ନିଶ୍ୱାସ ଚାପି ଚାପି ପାହାନ୍ତି ପହରେ। ହାତରେ ତମ ନୂପୁର, ମୁହଁରେ ସିନ୍ଦୁର ଚିତ୍ର ବିଚିତ୍ର, ଆଖିରେ ଅଳସର ଚିହ୍ନ। ହାଇ ମାରି ଲୋଟିପଡ଼ ବିଛଣାରେ, ଶରୀରର କ୍ଳାନ୍ତି ତ ତମ ଯୁଗ ଯୁଗ ବହୁ ଯୁଗର। ସତର୍କିତ ଆଖିଟିଏ ନେଇ ଚାହଁ ଚାରିପଟକୁ ନିର୍ଭୟରେ, କେହି ତମକୁ ଦେଖୁଛି କି ନାହିଁ। ଆଖିରେ ଆଖି ମିଶିଯାଏ ସ୍ୱାମୀଙ୍କର, କିନା ହସିଦିଅ ଆଖି ବୁଜି, ଚୁପଚାପ କିଛି ନ ଘଟିଲା ପରି ସ୍ୱପ୍ନ ଦେଖ ପ୍ରିୟ ସାଥେ ବିତିଥିବା ବିଗତ ମୁହୂର୍ତ୍ତ ସବୁର, ବିଗତ ମୁହୂର୍ତ୍ତ ସବୁର। ସ୍ୱାମୀ ଏବେ ଚୁପଚାପ ଚୁପଚାପ ତାଙ୍କ ସ୍ୱର, ତାଙ୍କ ହାବଭାବ, ଚୁପଚାପ ପରିବେଶ ପରିବାର, ଦିନ ରାତି ସମସ୍ତ ପହର। ତମେ ଆଉ ନୁହଁ ବଦଳିବାର, ଜାଣିଲେଣି ସ୍ୱାମୀ ତମର। ତୁମେ ନୁହଁ ଆଉ ବଦଳିବାର, ଜାଣିଲେଣି ସ୍ୱାମୀ ତମର। ପ୍ରିୟ ସାଥେ ସମ୍ପର୍କ ନୁହେଁ ଦିନକର, ସେ ତ ଯୁଗ ଯୁଗ ବହୁ ଯୁଗର। ଦିନ ହେଉ କି ରାତି ତୁମେ ନିରୁଦ୍ଦିଷ୍ଟା, ତାଙ୍କୁ କରୁନାହିଁ ଆଉ ଅସ୍ଥିର। ଦିନ ହେଉ କି ରାତି ତୁମେ ନିରୁଦ୍ଦିଷ୍ଟା, ତାଙ୍କୁ କରୁନାହିଁ ଆଉ ଅସ୍ଥିର। ଅମେଇସିଆ ଅନ୍ଧାର ରାତି, ଆଖିକୁ ଦିଶୁନାହିଁ ଆଖି। ଅମେଇସିଆ ଅନ୍ଧାର ରାତି, ଆଖିକୁ ଦିଶୁନାହିଁ ଆଖି। ନିଶା ଗର୍ଜନେ ମନରେ ଆସୁଛି ଭୀତି। ଇଚ୍ଛାରେ ଇଚ୍ଛାରେ ତମେ ଇଚ୍ଛାମତୀ, ପ୍ରିୟ ମିଳନ ପାଇଁ ପାଲଟୁଛି ତମ ଇଚ୍ଛାରେ ସବୁ ରାତି ଜହ୍ନ ରାତି। ପ୍ରିୟ ମିଳନ ପାଇଁ ପାଲଟୁଛି ତମ ଇଚ୍ଛାରେ ସବୁ ରାତି ଜହ୍ନ ରାତି। ଇଚ୍ଛାରେ ଇଚ୍ଛାରେ ତମେ ଇଚ୍ଛାମତୀ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆଇନା ସାମ୍ନାରେ ସ୍ରଷ୍ଟା ଶୀର୍ଷକରେ ଏ ସଂଖ୍ୟାରେ ଭେଟିବା ବିଶିଷ୍ଟ ଶିକ୍ଷାବିତ୍ ତଥା ଆଲୋଚକ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ। କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଭାବରେ ତାଙ୍କ ସହିତ କଥା ହେବା ପୂର୍ବରୁ ଆସନ୍ତୁ ପ୍ରଜନ୍ମ ପରିବାର ତରଫରୁ ତିଆରି କରାଯାଇଥିବା ତାଙ୍କ ଉପରେ ଏକ କ୍ଷୁଦ୍ର ପ୍ରାମାଣିକ ଚିତ୍ରକୁ ଦେଖିନେବା।
ସାମ୍ପ୍ରତିକ ସମୟର ଜଣେ ପ୍ରଥିତଯଶା ସାହିତ୍ୟ ସମାଲୋଚକ ରୂପେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ ସୁପରିଚିତ। ଅର୍ଦ୍ଧ ଶତାଧିକ ସାହିତ୍ୟ ଆଲୋଚନା ଓ ସମ୍ପାଦନା ସାହିତ୍ୟର ସେ ରଚୟିତା। 1959 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର କଖାରୁଣୀ ଗ୍ରାମରେ ଜନ୍ମଗ୍ରହଣ କରିଥିବା ପ୍ରଫେସର ପ୍ରଧାନ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟାପନା ପରେ ବ୍ରହ୍ମପୁର ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯୋଗଦେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ବରିଷ୍ଠ ପ୍ରଫେସର ରୂପେ ଅବସର ନେଇ ସମ୍ପ୍ରତି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଭିଜିଟିଂ ପ୍ରଫେସର ରୂପେ କାର୍ଯ୍ୟରତ। ତାଙ୍କର ପ୍ରମୁଖ ପୁସ୍ତକଗୁଡ଼ିକ ଭିତରେ ଓଡ଼ିଆ କବିତାର ଅତୀତ ଓ ସାମ୍ପ୍ରତିକ ଧାରା, କାବ୍ୟଭୂମିରେ ଫକୀରମୋହନ, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଓଡ଼ିଆ ସାହିତ୍ୟର ଇତିହାସ, ସମୀକ୍ଷାଲୋକ, ଓଡ଼ିଆ ଗଦ୍ୟ ରୂପ ଓ ରୂପାନ୍ତର, ଆଲୋଚନା ଓ ସିଦ୍ଧାନ୍ତ, ଓଡ଼ିଆ କଥାକଳ୍ପନାର ଦିଗଦିଗନ୍ତ, ଧର୍ମ ସାହିତ୍ୟ ଓ ସାହିତ୍ୟ ତତ୍ତ୍ୱ, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, ଓଡ଼ିଆ ରୀତି ସାହିତ୍ୟ, ଦେଶ ଓ ଭାଷାର କାରିଗର ଫକୀରମୋହନ, ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ବିକାଶ ଧାରା, ବିଶ୍ୱବିଦ୍ୟାଳୟ ପ୍ରବନ୍ଧମାଳା, ସମ୍ୟକ ଆଲୋଚନା ଇତ୍ୟାଦି ଅନ୍ୟତମ। ଝଙ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ସମେତ ବହୁ ଅନୁଷ୍ଠାନରେ ସେ ପୁରସ୍କୃତ ଓ ସମ୍ବର୍ଦ୍ଧିତ ତଥା ଚାରିଗୋଟି ଆନ୍ତର୍ଜାତୀୟ, 17ଟି ଜାତୀୟ ଓ 85ଟିରୁ ଉର୍ଦ୍ଧ୍ୱ ରାଜ୍ୟସ୍ତରୀୟ ସମ୍ପାନରେ ପ୍ରବନ୍ଧ ପାଠ ଓ ଆଲୋଚନାରେ ଭାଗ ନେଇ ଓଡ଼ିଆ ସମାଲୋଚନା ସାହିତ୍ୟକୁ ସେ ଋଦ୍ଧିମନ୍ତ କରିଛନ୍ତି।
ନମସ୍କାର। ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ କିଛି କହିବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଓଡ଼ିଆ ଭାଷା ସାହିତ୍ୟର ବିଦ୍ୟାର୍ଥୀ, ଗବେଷକ, ଅଧ୍ୟାପକ କିଏ ନ ଜାଣନ୍ତି? ସମକାଳର ଜଣେ ବୁଦ୍ଧିଦୀପ୍ତ, ପ୍ରଜ୍ଞାବାନ, ମନନଶୀଳ ସାହିତ୍ୟ ଆଲୋଚକ ଭାବରେ ତାଙ୍କର ଯଶ ରହିଛି, ଖ୍ୟାତି ରହିଛି। ଦୀର୍ଘ 40 ବର୍ଷ ଧରି ସେ ଓଡ଼ିଆ ସାହିତ୍ୟ ସାଧନାରେ ରତ ଅଛନ୍ତି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରିଛନ୍ତି। ତେଣୁ ତାଙ୍କ ଅଧୀନରେ ଶହ ଶହ ପିଲା ଏମଫିଲ୍ କରିଛନ୍ତି, ଗବେଷଣା କରିଛନ୍ତି, PhD ପାଇଛନ୍ତି। ତେଣୁ ଜଣେ ଅତି ଛାତ୍ରବତ୍ସଳ ଶିକ୍ଷକ ଭାବରେ ତାଙ୍କର ଗୌରବ ରହିଛି। ଓଡ଼ିଆ ସାହିତ୍ୟ ଆଲୋଚନା ପରମ୍ପରାକୁ ସମୃଦ୍ଧ କରିବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମକାଳ ବିଶ୍ୱ ସାହିତ୍ୟରେ ଘଟୁଥିବା ଚିନ୍ତନ, ଆଲୋଚନା, ପର୍ଯ୍ୟାଲୋଚନା, ବିଚାରଧାରା, ଭାରତୀୟ ସାହିତ୍ୟରେ ଚାଲିଥିବା ବିଚାରଧାରା, ପ୍ରାନ୍ତୀୟ ସାହିତ୍ୟରେ ଚାଲିଥିବା ବିଚାରଧାରା ଏବଂ ରଚନା ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ରହିଛି। ସବୁବେଳେ ନୂତନ ତଥ୍ୟ ଓ ତତ୍ତ୍ୱ ସନ୍ଧାନରେ ସେ ଥାଆନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ସର୍ବଦା ଏକ ନୂତନ ଦୃଷ୍ଟିକୋଣ ନେଇକି ସେ ଆଲୋଚନା କରନ୍ତି। ବଡ଼ କଥା ହେଉଛି ତାଙ୍କର ଅନୁସନ୍ଧିତ୍ସୁ ଚିନ୍ତାଧାରା। ନୂତନ ନୂତନ ତଥ୍ୟ, ଅନାବିଷ୍କୃତ ତଥ୍ୟ, ଉପାଦାନ, ସାହିତ୍ୟିକ ଉପାଦାନକୁ ପାଠକମାନଙ୍କ ସମ୍ମୁଖରେ ଆଣିବା ନିମିତ୍ତ ସର୍ବଦା ସେ ସଚେଷ୍ଟ ଥାଆନ୍ତି। 50ରୁ ଅଧିକ ପୁସ୍ତକ ଏବଂ ଶତାଧିକ ଗବେଷଣାଧର୍ମୀ ପ୍ରବନ୍ଧ ତାଙ୍କ ମନନଶୀଳ, ପ୍ରଜ୍ଞାଶୀଳ ବ୍ୟକ୍ତିତ୍ୱର ପରିଚାୟକ। ତେଣୁ ତାଙ୍କ ସମ୍ପର୍କରେ ଆଜି ଏଠାରେ ଆଲୋଚନା ହେଉଥିବାରୁ ମୁଁ ଏ ପତ୍ରିକାକୁ ଏବଂ ପତ୍ରିକାର ସମ୍ପାଦକକୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ।
ଏବେ ଆମେ ପ୍ରଶ୍ନ ପଚାରିବା ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଏବଂ ସେ ଦେଉଥିବା ଉତ୍ତର ଗୁଡ଼ାକୁ ଦେଖିନେବା। ଆସନ୍ତୁ ଦେବେ। ସାର୍ ନମସ୍କାର, ଦେବାନନ୍ଦ କହୁଥିଲେ। ହଁ ସାର୍, ପ୍ରଜନ୍ମ ୱେଡନେସଡେ ୱିଥ୍ ଦେବାନନ୍ଦକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଆପଣ ଆପଣ ସାହିତ୍ୟିକ ଜୀବନରେ ପ୍ରଥମେ ଗୀତି କବିତା ଲେଖୁଥିଲେ, ଶିଶୁ ଗପ ମଧ୍ୟ ଲେଖୁଥିଲେ, କିନ୍ତୁ ପରକାଳରେ ସାହିତ୍ୟର ବହୁ ବିଭାଗ ଥିବା ସତ୍ତ୍ୱେ ଆପଣ ସେସବୁ ବିଭାଗରେ ଲେଖନୀ ଚାଳନା ନକରି ଆଲୋଚନା ବିଭାଗଟିକୁ ନିର୍ବାଚିତ କଲେ କାହିଁକି? ଉତ୍ତର ରଖନ୍ତୁ ସାର୍।
ହ୍ୟାଲୋ, ପ୍ରଥମେ ଧନ୍ୟବାଦ ଦେଉଛି ପ୍ରଜନ୍ମର ଏହି କାର୍ଯ୍ୟକ୍ରମକୁ ମୋତେ ଡକାଇଥିବାରୁ ଏବଂ ମୋତେ ସାମିଲ କରିଥିବାରୁ। ସତ କଥା ହେଉଛି, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ମୁଁ ଗୀତି କବିତା ଲେଖୁଥିଲି। ବିଭିନ୍ନ ରେକର୍ଡ଼ ଓ ଆକାଶବାଣୀ କେନ୍ଦ୍ରରୁ ଗୀତ ଶୁଣିବା ସମୟରେ ତାର ଭାବମାଧୁର୍ଯ୍ୟ ଓ ସ୍ୱର ମୋତେ ଆକର୍ଷଣ କରିଥିଲା। ତେଣୁ ଗୀତି କବିତା ଲେଖୁଥିଲି। ଶିକ୍ଷକତା ଜୀବନର ପ୍ରାରମ୍ଭରେ ଛୋଟ ପିଲାଙ୍କ ମନକୁ ପାଠ ପାଇଁ ଆକୃଷ୍ଟ କରିବା ପାଇଁ ଏବଂ ଗପ ମାଧ୍ୟମରେ କିଛି ଶିକ୍ଷା ଦେବାକୁ ମୁଁ ଶିଶୁ ଗଳ୍ପ ଲେଖିଲି ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ସଚେତନତା ପାଇଁ ମୁଁ ଗୋଟିଏ ପୁସ୍ତକ ଲେଖିଥିଲି ଗପ ଛଳରେ। ତା ନାଁ ହେଉଛି ଆମ ସ୍ୱାସ୍ଥ୍ୟ ରକ୍ଷା ଆମ କର୍ତ୍ତବ୍ୟ। ତେଣୁ ଏଇ ବହିଟି ସେତେବେଳେ ବହୁ ପରିମାଣରେ ଆଦୃତ ହେଇଥିଲା, ଯେଉଁ ବ୍ଲାକ୍ ବୋର୍ଡ଼ ଅପରେସନରେ ଏହା ଦୁଇଥର ମଧ୍ୟ ପ୍ରକାଶ ଲାଭ କରିଛି। ମୁଁ ଶତାଧିକ ଶିଶୁ ଗଳ୍ପ ଲେଖିଛି ଏବଂ 90 ଦଶକରେ ଓଡ଼ିଶାର ପ୍ରାୟ ସମସ୍ତ ଶିଶୁ ପତ୍ରିକାରେ ମୋର ଲେଖାଗୁଡ଼ିକ ପ୍ରକାଶ ପାଇଛି। ଏବଂ ଯେତେବେଳେ ମୁଁ ମହାବିଦ୍ୟାଳୟରେ ଅଧ୍ୟାପକ ରୂପେ ଯୋଗ ଦେଲି, ସେତେବେଳେ ଛାତ୍ରଛାତ୍ରୀଙ୍କୁ ପଢ଼ାଇଲା ବେଳେ ମୁଁ ଅନୁଭବ କଲି ଯେ ଓଡ଼ିଆ ସାହିତ୍ୟରେ ସମାଲୋଚନାର ସ୍ୱଳ୍ପତା ରହିଛି ଏବଂ ସମାଲୋଚନାରେ ମଧ୍ୟ ଦୁର୍ବଳତା ରହିଛି। ପୁଣି ଯେତେବେଳେ ସାହିତ୍ୟର କେତୋଟି ବିଭାଗ ସମ୍ପର୍କରେ ସମାଲୋଚନା ସାହିତ୍ୟ ମୋଟେ ଦେଖିବାକୁ ମୁଁ ପାଇଲି ନାହିଁ। ତେଣୁ ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ତେଣୁ ସର୍ଜନଶୀଳ ପୃଥିବୀ ତ୍ୟାଗ କରି ମୁଁ ଏହି କଠିନ ଦିଗଟାକୁ ଆପଣେଇ ନେଲି। ପୁଣି ସମାଲୋଚନା ଲେଖିବା ବେଳେ ସେହି ଦୃଷ୍ଟିଭଙ୍ଗୀର ପ୍ରଭାବ ଯୋଗୁଁ ମୋର ସର୍ଜନଶୀଳ ଦିଗ ପ୍ରତି ମୋତେ କେମିତି ଅସ୍ପଷ୍ଟ ଲାଗିଲା। ତେଣୁ ମୁଁ ଭାବିଲି, ବୋଧହୁଏ ଏ କ୍ଷେତ୍ରରେ ବା ସର୍ଜନଶୀଳତା କ୍ଷେତ୍ରରେ ମୁଁ ଅଧିକ ଦୂରକୁ ଯାଇପାରିବି ନାହିଁ ଏବଂ ସମାଲୋଚନା ସାହିତ୍ୟ ମୋତେ ବେଶୀ ପରିମାଣରେ ଆକୃଷ୍ଟ କଲା ଏବଂ ସେଇଥିପାଇଁ ମୁଁ ସମାଲୋଚନା ସାହିତ୍ୟଟିକୁ ଆଦରି ନେଲି।
ଜଣେ ସଫଳ ଶିକ୍ଷାବିତ୍ ରୂପେ ଆପଣ ମହାବିଦ୍ୟାଳୟଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ସୁପରିଚିତ। ଆପଣଙ୍କୁ ଆମର ଦ୍ୱିତୀୟ ପ୍ରଶ୍ନ, ଜଣେ ସଫଳ ଶିକ୍ଷାବିତ୍ ରୂପେ ଆପଣ ଓଡ଼ିଆ ସମାଲୋଚନା ଏବଂ ଆଲୋଚନା ସାହିତ୍ୟକୁ କେମିତି ଦେଖନ୍ତି?
ଓଡ଼ିଆ ସମାଲୋଚନା ସାହିତ୍ୟ ନିହାତି ଦୁର୍ବଳ ନହେଲେ ମଧ୍ୟ ସମୃଦ୍ଧ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ବିଶ୍ୱରେ ଜ୍ଞାନ ବିଜ୍ଞାନ ଚର୍ଚ୍ଚା ଆଜି ଅତ୍ୟନ୍ତ ଉନ୍ନତ ସ୍ତରରେ ପହଞ୍ଚିଛି ଏବଂ ବିଶ୍ୱ ସାହିତ୍ୟର ଧାରା ପ୍ରାୟ 20-25 ବର୍ଷ ମଧ୍ୟରେ ପରିବର୍ତ୍ତିତ ହେବାକୁ ଲାଗିଛି। ବିଶ୍ୱ ସାହିତ୍ୟରେ ବହୁ ନୂଆ ତଥ୍ୟ ଓ ତତ୍ତ୍ୱର ମଧ୍ୟ ପ୍ରୟୋଗ ହେଉଛି। ଆମ ସର୍ଜନଶୀଳ ସ୍ରଷ୍ଟାଗଣ ବିଶ୍ୱ ସାହିତ୍ୟ ସହିତ ତାଳ ଦେଇ ଗତି କରିବାକୁ ପ୍ରାୟତଃ ଚେଷ୍ଟା କରୁଛନ୍ତି ଏବଂ ସେହି ଅନୁସାରେ ଆମ ସମାଲୋଚନା ସାହିତ୍ୟ ମଧ୍ୟ ବିକଶିତ ହେବା ଉଚିତ। ମାତ୍ର ଦୁଃଖର ସହିତ କହିବାକୁ ପଡ଼ୁଛି, ଓଡ଼ିଆ ସମାଲୋଚନା ସାହିତ୍ୟ ବିଶ୍ୱ ସମାଲୋଚନା ସାହିତ୍ୟ ସ୍ତରକୁ ଯାଇପାରିନାହିଁ। ବୋଧହୁଏ ଏଥିପାଇଁ ଆମର ନିଷ୍ଠା ଓ ଅଧ୍ୟୟନର ବହୁତ ଅଭାବ ରହିଛି। ଗୁଣାତ୍ମକ ଦୃଷ୍ଟିରୁ ଆମ ସମାଲୋଚନା ସାହିତ୍ୟ ସେପରି ଆଶ୍ୱାସନାପ୍ରଦ ନୁହେଁ, ଯଦିଓ ପରିମାଣାତ୍ମକ ଦୃଷ୍ଟିରୁ ଆମେ ବହୁ ସମାଲୋଚନା ସାହିତ୍ୟ ସୃଷ୍ଟି କରିଛୁ। ତେଣୁ ଏ କ୍ଷେତ୍ରରେ ଆମକୁ ଆହୁରି ଆନ୍ତରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଦୀର୍ଘ ପଥ ଅତିକ୍ରମ କରିବାକୁ ପଡ଼ିବ। ସମାଲୋଚନା ସାହିତ୍ୟ ଆଦୌ ଗୋଟିଏ ସହଜ ବେପାର ନୁହେଁ, ଯାହାକୁ କହନ୍ତି ତୀକ୍ଷ୍ଣ ଅସିଧାରେ ପଥ ଚାଲିବା। ତେଣୁ ସେଥିପାଇଁ ଆମର ସେତିକି ଧୈର୍ଯ୍ୟ, ସେତିକି ଜ୍ଞାନ, ସେତିକି ଅଧ୍ୟବସାୟ ରହିବା ଆବଶ୍ୟକ ଅଛି।
ଆପଣଙ୍କର ଆଲୋଚନା ପୁସ୍ତକ ପାଖାପାଖି ଅର୍ଦ୍ଧଶତକରୁ ଉର୍ଦ୍ଧ୍ୱ ହେଇସାରିଲାଣି। ଓଡ଼ିଆ ସାହିତ୍ୟର ଏମିତି କୌଣସି ବିଭାଗ ନାହିଁ ଯେଉଁ ବିଭାଗରେ ଆପଣ ଆଲୋଚନା ସାହିତ୍ୟ ଲେଖି ନାହାନ୍ତି। ଏତେ ନିଷ୍ଠା ଆପଣ କେଉଁଠୁ ପାଆନ୍ତି ସାର୍?
ପ୍ରକୃତରେ ମୋର ସମାଲୋଚନା ସାହିତ୍ୟର ଲେଖିବାର ଭିତ୍ତି ପକାଇଛନ୍ତି ମୋର ଛାତ୍ରଛାତ୍ରୀ, ମୋତେ ଭଲ ପାଉଥିବା ଗୁରୁ ଏବଂ କିଛି ସୁଧୀ ସମାଲୋଚକ। ସେମାନଙ୍କର ମୋ ପ୍ରତି ଥିବା ଶ୍ରଦ୍ଧା, ଶୁଭେଚ୍ଛା ଓ ସମ୍ମାନ ମୋତେ ନିଷ୍ଠାବାନ କରିଛି ଏହି କ୍ଷେତ୍ରକୁ ପ୍ରବେଶ କରିବା ପାଇଁ। ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ସମୟରେ ନିଜକୁ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରାୟତଃ ଓଡ଼ିଆ ସମାଲୋଚନା ସହିତ ହିନ୍ଦୀ, ବଙ୍ଗଳା ଓ ଇଂରାଜୀ ସମାଲୋଚନା ପଢ଼ୁଥିଲି। ଅନୁଭବ କଲି ଯେ ସାହିତ୍ୟର ପ୍ରତି ବିଭାଗର ଏକ ସ୍ୱତନ୍ତ୍ର ପ୍ରକାଶଭଙ୍ଗୀ ଓ ମହତ୍ତ୍ୱ ରହିଛି। ଅବଶ୍ୟ ପ୍ରକାଶଭଙ୍ଗୀ ଭିନ୍ନ ହୋଇପାରେ, ମାତ୍ର ଅନ୍ତର୍ନିହିତ ସ୍ୱର ଯେ ଏକ, ଏହା ଅସ୍ୱୀକାର କରାଯିବ ନାହିଁ। ସାହିତ୍ୟର ସମସ୍ତ ବିଭାଗ ମୋତେ ଭଲ ଲାଗେ। ସେଇଥିପାଇଁ ମୁଁ ଯେତେବେଳେ ମୋର PhD କଲି, ସେତେବେଳେ ମୁଁ ଆଧୁନିକ ସାହିତ୍ୟକୁ ଗ୍ରହଣ କରିଥିଲି ଏବଂ ଡିଲିଟ୍ କରିବା ସମୟରେ ମଧ୍ୟଯୁଗ ସାହିତ୍ୟକୁ ବାଛିଥିଲି। ଏବଂ ବିଭିନ୍ନ ସମୟରେ ଯେତେବେଳେ ମୁଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ହେଉ ବା ଅନ୍ୟ କୌଣସି ସଂସ୍ଥା ଦ୍ୱାରା ହେଉ ପ୍ରକଳ୍ପ ପାଇଛି, ସେତେବେଳେ ଲୋକ ସଂସ୍କୃତି ସମ୍ପର୍କରେ ମୋର ସମ୍ବନ୍ଧ, ମୋର ପ୍ରବନ୍ଧ ପ୍ରସ୍ତୁତ କରିଛି ବା ସେତେବେଳେ ମୁଁ ମୋର ଗବେଷଣା କରିଛି। ତେଣୁ ଯେତେବେଳେ ମୁଁ ସମାଲୋଚନା ଲେଖିଛି, ସାହିତ୍ୟର ସବୁ ବିଭାଗକୁ ତାହା ଛୁଇଁଛି ଏବଂ ଏହି କାରଣରୁ ଓଡ଼ିଆ ସାହିତ୍ୟର ବହୁ ସ୍ରଷ୍ଟାଙ୍କୁ ପଢ଼ିବାର ମୁଁ ସୁଯୋଗ ପାଇଛି। ସେମାନଙ୍କର ଆଶୀର୍ବାଦ, ବିଶ୍ୱାସ ଓ ଭଲ ପାଇବାପଣ ମୋତେ ନିଷ୍ଠାବାନ କରିଛି ସାହିତ୍ୟର ସମସ୍ତ ବିଭାଗରେ ଲେଖନୀ ଚାଳନା କରିବା ପାଇଁ। ଏବଂ ଯେହେତୁ ଆମେ ସାହିତ୍ୟର ଅଧ୍ୟାପକ, କେବଳ ଗୋଟିଏ ବିଭାଗ ମଧ୍ୟରେ ନିଜକୁ ସୀମିତ ରଖିବା ଉଚିତ ନୁହେଁ ଏବଂ ଛାତ୍ରଛାତ୍ରୀମାନଙ୍କୁ ସବୁ ବିଭାଗରେ ପରିଚିତ କରାଇବାର ଦାୟିତ୍ୱ ମଧ୍ୟ ହେଉଛି ଆମର। ଯଦି ଜଣେ ଅଧ୍ୟାପକ ସାହିତ୍ୟର ସବୁ ବିଭାଗରେ କିଛି କିଛି ଜ୍ଞାନ ଅର୍ଜନ କରି ନପାରିଲା, ତାହେଲେ କେମିତି ସେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରଶ୍ନକୁ ବା ବିଭିନ୍ନ ଜିଜ୍ଞାସାକୁ ସେ ପ୍ରଶମିତ କରିପାରିବ? ସେଇଥିପାଇଁ ମୁଁ ପ୍ରାୟତଃ ସାହିତ୍ୟର ସବୁ ବିଭାଗ ଉପରେ କାମ କରିଛି ଏବଂ ସମାଲୋଚନା ମଧ୍ୟ ଲେଖିଛି।
ପରବର୍ତ୍ତୀ ପ୍ରଶ୍ନ ସାର୍, ବହୁ ବିଦ୍ୱାନ, କାହା ନାଁ ନେଉନାହିଁ, ବେଳେବେଳେ କୁହନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ ଯାହା ଆଲୋଚନା ଲେଖିଛନ୍ତି ସବୁ କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ବିଦ୍ୱାନର ପରିଭାଷା ମୋତେ ବୋଧହୁଏ ଠିକ୍ ଭାବରେ ଜଣା ନାହିଁ। ହଁ, ମୁଁ ପ୍ରଥମରୁ କହି ରଖିଛି, ଜଣେ ଶିକ୍ଷକ ଭାବରେ ମୋ ଛାତ୍ରଛାତ୍ରୀଙ୍କର କିଛି ଅଭାବ ପୂରଣ ପାଇଁ ମୁଁ ଚେଷ୍ଟା କରିଛି। ତାହା କ'ଣ ମୋର ଦାୟିତ୍ୱ ନୁହେଁ? ତଥାକଥିତ ବିଦ୍ୱାନମାନେ ଯାହା ଲେଖିଛନ୍ତି, ତାହା ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ଅଭିପ୍ରେତ ନୁହେଁ? ଛାତ୍ରଛାତ୍ରୀଙ୍କ ପାଇଁ ଶସ୍ତା ଆଲୋଚନା ଲେଖାଯାଏ ବୋଲି ଯେଉଁମାନେ କହନ୍ତି, ସମାଲୋଚନା କ'ଣ ସେମାନେ ଆଦୌ ଜାଣନ୍ତି ନାହିଁ ବା ସମାଲୋଚନା ସାହିତ୍ୟର ମୌଳିକ ତତ୍ତ୍ୱ ସମ୍ପର୍କରେ ସେମାନଙ୍କର ସାମାନ୍ୟ ମାତ୍ର ଅବଧାରଣା ନାହିଁ। ସେହି ବିଦ୍ୱାନମାନେ ମୋର ଓଡ଼ିଆ ରୀତି ସାହିତ୍ୟ ପରମ୍ପରା ଓ ପୁରୋଦୃଷ୍ଟି, ଲୋକ ସାହିତ୍ୟ ତତ୍ତ୍ୱରୂପ ଓ କଳାରୂପ, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଏକ ସାଂସ୍କୃତିକ ଅନୁଶୀଳନ, ସମୀକ୍ଷା ଲୋକ, ଓଡ଼ିଆ କଥା କଳ୍ପନାର ଦିଗ ଓ ଦିଗନ୍ତ ତଥା ଅନ୍ୟାନ୍ୟ ପୁସ୍ତକରେ ରହିଥିବା ପ୍ରବନ୍ଧଗୁଡ଼ିକୁ ପଢ଼ିଛନ୍ତି କି? ମୋ ଦ୍ୱାରା ଲିଖିତ ଓଡ଼ିଆ ସାହିତ୍ୟର ଇତିହାସ ପାରମ୍ପରିକ ଧାରାରେ ରଚିତ ଅନ୍ୟାନ୍ୟ ଓଡ଼ିଆ ସାହିତ୍ୟର ଇତିହାସ ଠାରୁ ଭିନ୍ନ ନୁହେଁ କି? ମୋ ଦ୍ୱାରା ସମ୍ପାଦିତ ଉତ୍ତର ଆଧୁନିକତା ଏକ ପରିଚିତି, ପାଶ୍ଚାତ୍ୟ ସାହିତ୍ୟ ଓ ସମୀକ୍ଷା ତତ୍ତ୍ୱ, ଭାରତୀୟ ପାଶ୍ଚାତ୍ୟ ସାହିତ୍ୟିକ ମତବାଦ ଓ ସମାଲୋଚନା ତତ୍ତ୍ୱ ସେମାନେ ଦେଖିଛନ୍ତି ତ? ଓଡ଼ିଆ ସମାଲୋଚନା ସାହିତ୍ୟରେ ପୂର୍ବରୁ ଏ ପ୍ରକାର ପୁସ୍ତକ ଥିଲା କି? ସେହି ବିଦ୍ୱାନମାନେ କାହିଁକି ଏହି ଉତ୍ତରଦାୟିତ୍ୱ ଗ୍ରହଣ କରୁନଥିଲେ? ପ୍ରଫେସର ଗଗନେନ୍ଦ୍ର ଦାସ, ପ୍ରଫେସର ଦାଶରଥୀ ଦାସ ଇତ୍ୟାଦି ଗୁରୁମାନେ, ଯେଉଁମାନେ ଓଡ଼ିଆ ସମାଲୋଚନା ସାହିତ୍ୟର ପ୍ରକୃତ ଗବେଷକ ଓ ନିଷ୍ଠାପର ଆଲୋଚକ, ସେମାନଙ୍କର ଶୁଭେଚ୍ଛା, ପ୍ରଶଂସା ଓ ଆଶୀର୍ବାଦ ମୁଁ ପାଇଛି। ଏହାଠାରୁ ବଡ଼ ଗୌରବର କଥା ମୋ ପାଇଁ କ'ଣ ହେଇପାରେ? ଯେଉଁ ବିଦ୍ୱାନମାନେ ଏପରି ଶସ୍ତା ମତ ଦିଅନ୍ତି, ସେଇମାନେ ଘରେ ମୋ ବହି ପଢ଼ି ଶ୍ରେଣୀରେ ପିଲାମାନଙ୍କୁ ପଢ଼ାଇବାକୁ ଯାଆନ୍ତି। ସେମାନଙ୍କ ନିନ୍ଦନ ବନ୍ଦନ ସେମାନଙ୍କ ଈର୍ଷା ଓ ଅସୂୟା ମାନସିକତାର ପ୍ରତିଫଳନ ଛଡ଼ା ଆଉ କିଛି ନୁହେଁ। ସେମାନେ ପଢ଼ନ୍ତୁ, ସେମାନେ ମୋ ସାଙ୍ଗରେ ଆଲୋଚନା କରନ୍ତୁ। ପ୍ରକୃତରେ ମୋର ଆଲୋଚନା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ କି ଗବେଷକ ଗବେଷିକାମାନଙ୍କ ପାଇଁ କି ବିଦ୍ୱାନମାନଙ୍କ ପାଇଁ, ତାହା ଜାଣିପାରିବେ ଏବଂ ମୋ ସହିତ ଆଲୋଚନା କଲେ ଆମେ ଉଭୟ ଜାଣିପାରିବା ଯେ କାହାର ଜ୍ଞାନର ଦିଗ୍ବଳୟ କେତେ ପ୍ରସାରିତ ଏବଂ କିଏ କେତେ ପରିମାଣରେ ପାଠ ପଢ଼ିଛି। ତେଣୁ ସେମାନେ କହିବେ, କାରଣ ସେମାନେ ଏ କ୍ଷେତ୍ରରେ ବିଫଳତାର ସ୍ୱାଦ ବାରମ୍ବାର ଚାଖିଛନ୍ତି।
ବିଶ୍ୱବିଦ୍ୟାଳୟରେ ପିଏଚଡି କରୁଥିବା ଗବେଷକମାନଙ୍କ ପାଇଁ ଆଇଏସ୍ଏସ୍ ନମ୍ବର ଥିବା ଏକ ପତ୍ରିକାରେ ଦୁଇଟି ନିବନ୍ଧ ପ୍ରକାଶ ପାଇବା ବାଧ୍ୟତାମୂଳକ। ଜଣେ ଜନପ୍ରିୟ ଗାଇଡ଼ ହିସାବରେ ଆପଣଙ୍କୁ ଏକଥା ଭଲ ଭାବରେ ଜଣାଥିବ। ତେବେ ଆମର ପ୍ରଶ୍ନ, ଏବେ ଶୁଣାଯାଉଛି ଆଇଏସ୍ଏସ୍ ନମ୍ବର ଥିବା ବହୁ ପତ୍ରିକାର ସମ୍ପାଦକ ଗବେଷକମାନଙ୍କର ପ୍ରବନ୍ଧ ପ୍ରକାଶ କରିବା ପାଇଁ 2000 ଉର୍ଦ୍ଧ୍ୱ ଟଙ୍କା ଦାବି କରୁଛନ୍ତି। ଯଦି ଏମିତି ଘଟୁଥାଏ, ତାହା କ'ଣ ପ୍ରକୃତରେ ଠିକ୍ କି?
ହଁ, ଯଦି ପିଲାଙ୍କ ପ୍ରବନ୍ଧ ପ୍ରକାଶ ପାଇଁ କୌଣସି ପତ୍ରିକା ସମ୍ପାଦକ ଅର୍ଥ ଦାବି କରୁଥାନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଥିବାବେଳେ ମୁଁ ସପ୍ତର୍ଷି ପତ୍ରିକା ସମ୍ପାଦନା ଦାୟିତ୍ୱରେ ଥିଲି। ବର୍ତ୍ତମାନ ଇସ୍ତାହାର ପତ୍ରିକାର ସମ୍ପାଦକ ମଣ୍ଡଳୀରେ ରହିଛି। ମୁଁ ସବୁବେଳେ ପ୍ରବନ୍ଧର ଗୁଣାତ୍ମକ ମାନ ଉପରେ ଗୁରୁତ୍ୱ ଦେଇଥାଏ ଏବଂ ଛାତ୍ରଛାତ୍ରୀ, ଗବେଷକ ଗବେଷିକାଙ୍କୁ ପ୍ରୋତ୍ସାହନ ମଧ୍ୟ ଦେଇଥାଏ ପ୍ରବନ୍ଧ ଲେଖିବା ପାଇଁ। ପ୍ରବନ୍ଧ କିପରି ଗୁଣାତ୍ମକ ମାନର ହୋଇପାରିବ, ପରାମର୍ଶ ମଧ୍ୟ ଦେଇଥାଏ। ଯୁବପିଢ଼ିଙ୍କୁ ପ୍ରବନ୍ଧରେ ମୁଁ ଗୁରୁତ୍ୱ ଦିଏ, କାରଣ ସେମାନେ ହେଉଛନ୍ତି ଆମର ଭବିଷ୍ୟତ। ପ୍ରବନ୍ଧ ପ୍ରକାଶ ପାଇଁ ଅର୍ଥ ମାଗିବା ଯଦି ଆପଣଙ୍କ କଥା ସତ୍ୟ ହୋଇଥାଏ, ଏକ ଗୁରୁତର ଅପରାଧ। ତେଣୁ ଯେଉଁ ଯୁବପିଢ଼ି ଆଜି ପ୍ରବନ୍ଧ ଲେଖୁଛନ୍ତି, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ପ୍ରବନ୍ଧ ଲେଖୁଛନ୍ତି ଏବଂ ସେମାନଙ୍କ ପାଇଁ ପ୍ରୋତ୍ସାହନର ଆବଶ୍ୟକତା ଅଛି। ମାତ୍ର ଯଦି ପ୍ରକୃତରେ ସମ୍ପାଦକମାନେ ସେମାନେ ଅର୍ଥ ଦାବି କରନ୍ତି, ତାହେଲେ ସେମାନେ ଯେଉଁ ପ୍ରବନ୍ଧ ଲେଖିବେ, ସେ ପ୍ରବନ୍ଧ ଆଦୌ ଗୁଣାତ୍ମକ ମାନର ହେବ ନାହିଁ। ତେଣୁ ଗୁଣାତ୍ମକ ମାନର ପ୍ରବନ୍ଧ ହେବା ପାଇଁ ହେଲେ ତାଙ୍କୁ ସମ୍ପାଦକମାନେ ଉଚିତ ପରାମର୍ଶ ଦେବା ଉଚିତ ଏବଂ ବିନା ମୂଲ୍ୟରେ ସେମାନଙ୍କୁ ପ୍ରୋତ୍ସାହନ ଦେଇ ସେମାନଙ୍କ ପ୍ରବନ୍ଧକୁ ନିଜ ପତ୍ରପତ୍ରିକାରେ ସାମିଲ କରିବା ଆବଶ୍ୟକ। ଆଜି ଯଦି ସେମାନେ ପଇସା ଦେଇ ସମାଲୋଚନା ପ୍ରବନ୍ଧ ଲେଖିବେ ଏବଂ ତାଙ୍କର କାର୍ଯ୍ୟ ସରିଗଲା ପରେ ସେମାନେ ଆଦୌ ଆଉ ପ୍ରବନ୍ଧ ଲେଖିବେ ନାହିଁ। ତେଣୁ ଯେଉଁ ଯୁବପିଢ଼ି ଆମ ସମାଲୋଚନା ସାହିତ୍ୟକୁ ଭବିଷ୍ୟତରେ ସମୃଦ୍ଧ କରିବେ, ସେମାନଙ୍କଠାରୁ ଅର୍ଥ ଆଦାୟ କରିବା ନିହାତି ଦୁଃଖର ବିଷୟ। ଏବଂ ଯଦି ସେଭଳି କେହି କେହି ସମ୍ପାଦକ କରୁଥାନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ଏ ପ୍ରକାର ମାନସିକତାକୁ ଦୂର କରନ୍ତୁ ଏବଂ ଆମ ଯୁବପିଢ଼ିକୁ ଉତ୍ସାହିତ କରନ୍ତୁ।
ଆପଣ ସାହିତ୍ୟ ଏକାଡେମୀ ସହିତ ଜଡ଼ିତ ଥିଲେ। ଅନେକ ମତ ରଖନ୍ତି, ସାହିତ୍ୟ ଏକାଡେମୀର ପୁରସ୍କାର ସନ୍ଦେହ ଘେରରେ, ତାପରେ ତାର ଚୟନ ପଦ୍ଧତି ବି ଭ୍ରମାତ୍ମକ। ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଚୟନ ପଦ୍ଧତିର ବିଭିନ୍ନ ସ୍ତର ରହିଛି ଏବଂ ପ୍ରତି ସ୍ତରରେ କେତେକ ବିଚାରକ ମଧ୍ୟ ରହିଥାନ୍ତି। ସେହିପରି ଦୁଇଟି ସ୍ତର ଦେଇ ଯେଉଁ ବହି ଗୁଡ଼ିକ ଫାଇନାଲ ସ୍ତରକୁ ଯାଇଥାଏ, ସେହି ସ୍ତରରେ ଯେଉଁ ତିନି ଜଣ ବରିଷ୍ଠ ବିଚାରକ ରହିଥାନ୍ତି, ସେମାନଙ୍କର ସର୍ବସମ୍ମତି କ୍ରମେ ବା ଏକାଧିକ ବିଚାରକଙ୍କ ମତାମତରେ ଯେଉଁ ପୁସ୍ତକ ତାର ଗୁଣାତ୍ମକ ମାନ ଦୃଷ୍ଟିରୁ ଶ୍ରେଷ୍ଠ ବୋଲି ବିବେଚିତ ହୁଏ, ତାହା ସେହି ବର୍ଷ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥାଏ। ଅବଶ୍ୟ ଏକଥା ସତ, ଫାଇନାଲ ସ୍ତରକୁ ବହୁ ଯୋଗ୍ୟ ପୁସ୍ତକ ଯାଇଥାଏ, କିନ୍ତୁ ଯେହେତୁ ଗୋଟିଏ ପୁସ୍ତକକୁ ପୁରସ୍କାର ଦେବାକୁ ପଡ଼ିବ, ସେଥିପାଇଁ ଅନ୍ୟ ପୁସ୍ତକ ଗୁଡ଼ିକ ବଞ୍ଚିତ ହୋଇଥାନ୍ତି। ତା ଅର୍ଥ ନୁହେଁ ଯେ ସେମାନେ ଯୋଗ୍ୟ ନୁହନ୍ତି।
କିନ୍ତୁ ଯେହେତୁ ଗୋଟିଏ ପୁସ୍ତକକୁ ବାଛିବାକୁ ପଡ଼ିବ, ସେଥିପାଇଁ ଚୟନକର୍ତ୍ତା ବା ଆମର ବରିଷ୍ଠ ବିଚାରକମାନେ ବିଭିନ୍ନ ଦୃଷ୍ଟିରୁ ବିଚାର କରି ଗୋଟିଏ ପୁସ୍ତକକୁ ହିଁ ନିର୍ବାଚନ କରିଥାନ୍ତି ଏବଂ ଏ ସମ୍ପର୍କରେ ଆଉ ଅଧିକ କିଛି ମୋତେ ଜଣା ନାହିଁ। ଯଦି କିଛି ସେପରି ହେଉଥାଏ, ତାହେଲେ ତାହା ନିଶ୍ଚିତ ଭାବରେ ମୋର ଅଜାଣତ ରହିଯାଇଛି।
ନୂଆ ଆଲୋଚନା କରୁଥିବା ଆଲୋଚକମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ତଥାକଥିତ ବିଦ୍ୱାନ ଆଲୋଚକମାନଙ୍କ ପାଇଁ ମୋର କୌଣସି ବାର୍ତ୍ତା ନାହିଁ, କାରଣ ମୁଁ ସେଇ ବିଦ୍ୱାନମାନଙ୍କ ଠାରୁ ଯଥେଷ୍ଟ ତଳେ ରହିଛି। ତେଣୁ ଯେଉଁ ଯୁବପିଢ଼ି ବର୍ତ୍ତମାନ ଆଲୋଚନା ଲେଖୁଛନ୍ତି, ସେମାନଙ୍କ ନିଷ୍ଠା ପ୍ରତି ମୋର ଆଦୌ ସନ୍ଦେହ ନାହିଁ। ସେମାନଙ୍କୁ ମୋର ପରାମର୍ଶ ଯେ କୌଣସି ଆଲୋଚନା ଲେଖିବା ପୂର୍ବରୁ ସେ ସମ୍ପର୍କରେ ଅଧିକ ଅଧ୍ୟୟନ କରିବା ଉଚିତ। ଆଲୋଚନା ସ୍ରଷ୍ଟାର ସୃଷ୍ଟିଭିତ୍ତିକ ହୋଇଥିଲେ ତାଙ୍କ କଳ୍ପିତ ରାଜ୍ୟକୁ ଅବଗତ କରିବାର ଆବଶ୍ୟକତା ରହିଛି। ସ୍ରଷ୍ଟାଙ୍କୁ ଭଲ ପାଇ ପଢ଼, କିନ୍ତୁ ଲେଖିଲା ବେଳେ ଭାବପ୍ରବଣତା ନୁହେଁ, ନିରପେକ୍ଷତା ଅବଲମ୍ବନ କର। ଗଭୀର ଅଧ୍ୟୟନ, ମୌଳିକ ବିଚାର, ସୂକ୍ଷ୍ମ ଅନୁସନ୍ଧାନ, ନିରପେକ୍ଷ ବିଚାର, ତୁଳନାତ୍ମକ ଦୃଷ୍ଟିଭଙ୍ଗୀ, ସର୍ବୋପରି ତଥ୍ୟ ଓ ଯୁକ୍ତିର ଔଚିତ୍ୟ ଗୋଟିଏ ଭଲ ଆଲୋଚନାର ବୈଶିଷ୍ଟ୍ୟ। ଏଥିପ୍ରତି ସଚେତନ ହେଲେ ଆମ ଉତ୍ତର ପିଢ଼ି ଆମ ସମାଲୋଚନା ପାଇଁ ଗୌରବ ଆଣିପାରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ସେହି ଉତ୍ତର ପିଢ଼ିମାନଙ୍କ ପାଇଁ ମୋ ପାଖରେ ବା ସେମାନଙ୍କୁ ମୋର ଶୁଭେଚ୍ଛା, ସେମାନଙ୍କୁ ମୋର ଆଶୀର୍ବାଦ। ସେମାନେ ତାଙ୍କର ଅଧ୍ୟୟନର ପରିସର ବଢ଼ାନ୍ତୁ, ବହୁ ଭାଷାର ପୁସ୍ତକ ପଢ଼ନ୍ତୁ, ନିଜ ଭାଷାର ସୃଷ୍ଟି ସମୂହକୁ ଆନ୍ତରିକତା ସହିତ ଅଧ୍ୟୟନ କରନ୍ତୁ, ଗୋଟିଏ ଥର ନୁହେଁ, ବାରମ୍ବାର ଲେଖନ୍ତୁ ଏବଂ ଶେଷରେ ଏକ ନିଷ୍କର୍ଷରେ ପହଞ୍ଚନ୍ତୁ। ତାହେଲେ ସେମାନେ ନିଶ୍ଚିତ ଭାବରେ ଆମ ସମାଲୋଚନା ସାହିତ୍ୟକୁ ସମୃଦ୍ଧ କରିପାରିବେ ଏବଂ ସେମାନେ ଆମ ପାଇଁ ଗର୍ବ ଓ ଗୌରବ ହେଇପାରିବେ।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ମତାମତ ପାଇଁ। ରହୁଛି, ନମସ୍କାର। ହଁ ଦର୍ଶକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଥିଲେ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସହିତ। ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ମତାମତ ଦେବେ। ଆମକୁ ମତାମତ ଦେବାର ନମ୍ବରଟି ହେଲା 7978733002। ହଁ ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଏକ ସତର୍କ ସୂଚନା। କରୋନା ଭାରତରେ ସମ୍ପ୍ରତି ମହାମାରୀର ରୂପ ନେଇସାରିଛି। ମହାମାରୀ କରୋନାରୁ ରକ୍ଷା ପାଇବାକୁ ହେଲେ କେବଳ ଏକମାତ୍ର ଉପାୟ ମାସ୍କର ବ୍ୟବହାର। ଘରୁ ବାହାରକୁ ବାହାରିବା ମାତ୍ରକେ ଆପଣ ମାସ୍କ ପରିଧାନ କରନ୍ତୁ। ପାଟି ଏବଂ ନାକକୁ ମାସ୍କରେ ଆଚ୍ଛାଦିତ କରି ରଖନ୍ତୁ। ମାସ୍କ ପିନ୍ଧନ୍ତୁ, କରୋନାକୁ ଦୂର କରନ୍ତୁ। ରହୁଛି, ନମସ୍କାର।